ଆଜି ବାଣିଜ୍ୟ, ପରିବହନ ଏବଂ ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ସୋନପୁର ବଲାଙ୍ଗୀର ମୁଖ୍ୟ ରାସ୍ତାର ସାହାଜପିଠାଠାରେ ଏକ ଅତ୍ୟାଧୁନିକ ସ୍ଵୟଂଚାଳିତ ଯାନ ପରୀକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ପରିବହନ ବିଭାଗ ତରଫରୁ ଆୟୋଜିତ ଏହି ଲୋକାର୍ପଣ ସମାରୋହରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ବିଭାଗୀୟ ସଚିବ ମଧୁସୂଦନ ପାଢ଼ୀ, ସମ୍ମାନିତ ଅତିଥି ଭାବେ ପରିବହନ ଆୟୁକ୍ତ ଅରୁଣ ବୋଥ୍ରା, ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ, ପରିବହନ ଉପ ଆୟୁକ୍ତ ଦୀପ୍ତିରଞ୍ଜନ ପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଜିଲ୍ଲାପାଳ ନରୱାଣେ ପ୍ରାରମ୍ଭିକ ଅଭିଭାଷଣ। ଏହି ପରୀକ୍ଷଣ କେନ୍ଦ୍ର ଉଦ୍ଘାଟନ ଦ୍ୱାରା ଜିଲ୍ଲାର ଏକ ବହୁଦିନର ସ୍ୱପ୍ନ ପୂରଣ ହେଲା ଏବଂ ଏହାଦ୍ୱାରା ଜିଲ୍ଲାରେ ନିଶ୍ଚିତ ଭାବରେ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଶା ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାଢ଼ୀ ଏହି କାର୍ଯ୍ୟକ୍ରମର ସଫଳତାରେ ନିଜର ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ସେ କହିଲେ ଯେ ପ୍ରତ୍ୟେକ ଗାଡ଼ି ଚାଳକଙ୍କ ଗାଡ଼ି ଚାଳନା ସମୟରେ ସତର୍କ ଏବଂ ସମାଧାନ ଅପରିହାର୍ଯ୍ୟ। ସେମାନେ ନିଜେ ଯତ୍ନବାନ ହେବା ସହ ପଥଚାରୀମାନେ ମଧ୍ୟ ସତର୍କ ରହିଲେ ଦୁର୍ଘଟଣା ଅନେକ ମାତ୍ରାରେ ହ୍ରାସ ପାଇବ। ରାଜ୍ୟ ପରିବହନ ଆୟୁକ୍ତ ଶ୍ରୀଯୁକ୍ତ ବୋଥ୍ରା କହିଲେ ଯେ ଯେଉଁ ଗାଡ଼ି ଚାଳକମାନେ ଏହି ଅତ୍ୟାଧୁନିକ ପରୀକ୍ଷଣ କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହୋଇ ପ୍ରମାଣପତ୍ର ପାଇବେ, ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ ଭଲ ଡ୍ରାଇଭର ହୋଇପାରିବେ। ଆଗାମୀ ଦିନରେ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ସ୍ପେଶିଆଲ ଡ୍ରାଇଭର ମାଧ୍ୟମରେ ଏହି ପରୀକ୍ଷା କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହେବା ପାଇଁ ପଦକ୍ଷେପ ନିଆଯିବ। ସମସ୍ତ ଅତିଥିମାନେ ଏହି ଅବସରରେ ନିଜ ନିଜର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ତାଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ମିଳିତ ପ୍ରଚେଷ୍ଟା ଓ ସହଯୋଗ ବଳରେ ଆମେ ଜିଲ୍ଲାରେ ଦୁର୍ଘଟଣା ରୋକିପାରିବା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁହାରକୁ ହ୍ରାସ କରିପାରିବା। ଏହି ସ୍ଵୟଂଚାଳିତ ଯାନ ଚାଳନା ପରୀକ୍ଷଣ କେନ୍ଦ୍ର ଦ୍ୱାରା କେବଳ ଯୋଗ୍ୟ ବ୍ୟକ୍ତିମାନେ ହିଁ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ବୋଲି ସଚେତନ କରିଥିଲେ। ଏହା ସମଗ୍ର ରାଜ୍ୟରେ ପରିବହନ କ୍ଷେତ୍ରରେ ଏକ ଆଦର୍ଶ ପ୍ରକଳ୍ପ ଭାବରେ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିଛି ବୋଲି କହିଥିଲେ। ଶେଷରେ ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ କୋଶଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ସଂଯୋଜନା କରିଥିଲେ। ଏହି ସଭାରେ ସମସ୍ତ ପରିବହନ ବିଭାଗୀୟ ଅଧିକାରୀ, ବିଭିନ୍ନ ଆରକ୍ଷୀ ଅଧିକାରୀ, ସାମ୍ବାଦିକ ତଥା ସ୍ୱେଚ୍ଛାସେବୀ ପ୍ରମୁଖ ଅଂଶଗ୍ରହଣ।